ୟୁକ୍ରେନର ଛୋଟିଆ ଅସ୍ତ୍ର ରୁଷକୁ କଲାଣି ଅସ୍ତବ୍ୟସ୍ତ। ଆଗକୁ ବଢ଼ିବାକୁ ସୁଯୋଗ ଦେଉନି। ରୁଷର ଲଢୁଆ ବିମାନକୁ ଆକାଶରେ କରୁଛି ଧ୍ୱଂସ। ତେବେ ଆସନ୍ତୁ ଜାଣିବା ଏହି ଅସ୍ତ୍ରଟି କ'ଣ ରହିଛି ଏବଂ କେମିତି କରୁଛି କାମ। ତେବେ ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ୟୁକ୍ରେନ ମଧ୍ୟରେ ଏବେ ବି ଯୁଦ୍ଧ ଜାରି ରହିଛି। ରୁଷର ପ୍ରଚଣ୍ଡ ଆକ୍ରମଣର ମୁଁହତୋଡ଼ ଜବାବ ଦେଉଛି ୟୁକ୍ରେନ ସେନା। ଯୁଦ୍ଧକୁ 2 ମାସ ପୂରିବାକୁ ଯାଉଛି, କିନ୍ତୁ ଏଯାଏଁ ରୁଷର ବିଶାଳ ସେନା ୟୁକ୍ରେନ ଉପରେ ସମ୍ପୂର୍ଣ୍ଣ କବ୍ଜା କରିପାରି ନାହିଁ। ଆଉ ଏହା ପଛର କାରଣ ହେଉଛି ରୁଷ ସେନାକୁ ଅଟକାଇବାକୁ ୟୁକ୍ରେନ ସେନା କରିଥିବା ସ୍ୱତନ୍ତ୍ର ରଣନୀତି। ଏହା ସହ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ଆକ୍ରମଣ କରି ରୁଷ ସେନାର ଚିନ୍ତା ବଢ଼ାଇଛି ୟୁକ୍ରେନ। ଆଉ ୟୁକ୍ରେନ ସେନାର ସୁରକ୍ଷା କବଚ ସାଜିଥିବା ସେହିଭଳି ଏକ ଅସ୍ତ୍ର ହେଉଛି ମ୍ୟାନପ୍ୟାଡ୍ସ, ଅର୍ଥାତ୍ Man Portable Air Defence System, ଯେଉଁଥିରେ ଷ୍ଟାରଷ୍ଟ୍ରିକ୍ ମିସାଇଲ ଦ୍ୱାରା ଶତ୍ରୁପକ୍ଷର ତୋପ, ଲଢୁଆ ବିମାନକୁ ବେଶ୍ ସହଜରେ ଧ୍ୱଂସ କରିପାରୁଛି ୟୁକ୍ରେନ। ଆଉ ଏହାଦ୍ୱାରା ଆକାଶ ପଥରୁ ରୁଷକୁ କରୁଥିବା ଆକ୍ରମଣକୁ ବେଶ୍ ସହଜରେ ପ୍ରତିହତ କରିପାରୁଛି ୟୁକ୍ରେନ। ଯୁଦ୍ଧ ଭିତରେ ରାଡାରରୁ ବର୍ତ୍ତିବା ପାଇଁ ରୁଷର ଲଢୁଆ ବିମାନଗୁଡ଼ିକୁ ବେଶ୍ ତଳେ ଉଡ଼ାଇଥାନ୍ତି। ଆଉ ଏହି ସୁଯୋଗ ଅପେକ୍ଷା କରି ରହିଥାନ୍ତି ୟୁକ୍ରେନର ସେନା। ରାଡାରରୁ ସିନା ଲଢୁଆ ବିମାନ ବର୍ତ୍ତିଯିବ, କିନ୍ତୁ ଷ୍ଟାରଷ୍ଟ୍ରିକ୍ ମିସାଇଲ ମାଡ଼ରୁ ବର୍ତ୍ତିବା ସହଜ ନୁହେଁ। ଆଉ ୟୁକ୍ରେନ ସେନା ଏହି ସୁଯୋଗରେ ରୁଷର ଲଢୁଆ ବିମାନକୁ ମିସାଇଲ ମାଡ଼ କରି ଖସାଇବାରେ ସଫଳ ହେଉଛନ୍ତି। ଆଉ ବ୍ରିଟେନ ସେନା ଏବେ ୟୁକ୍ରେନ ଏଭଳି ମ୍ୟାନ୍ ପୋର୍ଟେବୁଲ ଏୟାର ଡିଫେନ୍ସ ସିଷ୍ଟମକୁ ଯୋଗାଇ ଦେଉଛି। ବ୍ରିଟେନ ସେନା ପାଖରେ ଏହି ଏୟାର ଡିଫେନ୍ସ ସିଷ୍ଟମ ସହ ଷ୍ଟାରଷ୍ଟ୍ରିକ୍ ମିସାଇଲ 1997ରୁ ରହିଛି। ଏହାର ଡିଜାଇନ୍ 1980 ମସିହାରେ କରାଯାଇଥିଲା। ଏବେ ସୁଦ୍ଧା ବ୍ରିଟେନ ପାଖରେ 700ରୁ ଅଧିକ ଏହି ଅସ୍ତ୍ର ରହିଛି। 14 କିଲୋଗ୍ରାମର ଏହି ଘାତକ ଅସ୍ତ୍ରର ଲମ୍ବ 4 ଫୁଟ 7 ଇଞ୍ଚ ରହିଛି, ଯେଉଁଥିପାଇଁ ଏହାକୁ ବେଶ୍ ସହଜରେ ବ୍ୟବହାର କରାଯାଇପାରିବ। ଷ୍ଟାରଷ୍ଟ୍ରିକ୍ ମିସାଇଲ ଷ୍ଟ୍ରାଇକ୍ ରେଞ୍ଜରୁ 3ରୁ 7 କିଲୋମିଟର ହୋଇଥିବା ବେଳେ ଏଥିରେ ତିନୋଟି ବିସ୍ଫୋରକ ଧାରୁଆ ତୀର ରହିଛି, ଯାହା ଟ୍ୟାଙ୍କ ଭଳି ବଡ଼ ବଡ଼ ଯୁଦ୍ଧାସ୍ତ୍ରକୁ ଫଟାଇ ଦେଇଥାଏ। ଆଉ ଏହାପରେ ଏଥିରେ ବିସ୍ଫୋରଣ ହୋଇଥାଏ। ଏହି ବିସ୍ଫୋରକ ତୀରରେ ଓଜନ ପ୍ରାୟ 450 ଗ୍ରାମ। ଏହି ଏୟାର ଡିଫେନ୍ସ ସିଷ୍ଟମର ଲେଜର ଲାଇଟ୍ ଲାଗିଥାଏ। ଶତ୍ରୁପକ୍ଷର ବିମାନ ଓ ତୋପକୁ ଦୂରରୁ ଦେଖିବା ପାଇଁ ଜୁମ୍ ଲେନ୍ସ ମଧ୍ୟ ଲାଗିଛି, ଯାହାଦ୍ୱାରା ଦୂରରେ ଥିବା ଟାର୍ଗେଟକୁ ଦେଖିବା ପରେ ଲେଜର ଲାଇଟ୍ ଜରିଆରେ ଆକ୍ରମଣ ପାଇଁ ଟାର୍ଗେଟକୁ ସ୍ଥିର କରାଯାଏ। ଆଉ ଟାର୍ଗେଟ ରେଞ୍ଜକୁ ଆସିବା କ୍ଷଣି ଷ୍ଟାରଷ୍ଟ୍ରିକ୍ ମିସାଇଲ ଘାତକ ଆକ୍ରମଣ ହୋଇଥାଏ। ଏହି ମିସାଇଲ ଜରିଆରେ ରାତିର ଅନ୍ଧକାରରେ ମଧ୍ୟ ଆକ୍ରମଣ କରାଯାଇପାରିବ। ଏହା ଶବ୍ଦ, ଉତ୍ତାପ ଓ ରେଡ଼ିଓ ତରଙ୍ଗକୁ ଆଧାର କରି ଆକ୍ରମଣ କରିପାରେ। ସବୁଠାରୁ ବଡ଼ କଥା ହେଲା, ଏହା ଆଣ୍ଟି ରାଡାର ମିସାଇଲ ଜରିଆରେ ମଧ୍ୟ ନଷ୍ଟ କରାଯାଇପାରିବ ନାହିଁ। ଜଳ, ସ୍ଥଳ ଓ ଆକାଶପଥରୁ ଏହି ଷ୍ଟାରଷ୍ଟ୍ରିକ୍ ମିସାଇଲ ଦ୍ୱାରା ଆକ୍ରମଣ କରାଯାଇପାରିବ। ତେବେ ଏହି ଘାତକ ମିସାଇଲ ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ଥାଇଲାଣ୍ଡ, ଇଣ୍ଡୋନେସିଆ, ମାଲେସିଆ ଓ ୟୁକ୍ରେନ ବ୍ୟବହାର କରୁଛନ୍ତି। ଆଉ ୟୁକ୍ରେନର ଏହି ମିସାଇଲ ନିଜର ଶକ୍ତି ଦେଖାଇବା ସହ ରୁଷ ସେନାକୁ ଦେଇଛି କଡ଼ା ଚ୍ୟାଲେଞ୍ଜ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗକୁ ଯୁଦ୍ଧର ପରିସ୍ଥିତିକୁ ନେଇ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.